ଚ୍ୟାନେଲ୍ ଓଡ଼ିଆ ଝିଅ ମାନବୀ ଗୋନୁ। ତ ମୁଁ ଆଜି ଆଉ ଏକ ନୂଆ ରେସିପି ନେଇ ଆସିଛି, ଯାହାକି ହେଉଛି ପତ୍ରକୋବିରେ। ଏହି ରେସିପିଟି ଛୋଟରୁ ବଡ଼ ପର୍ଯ୍ୟନ୍ତ ବହୁତ ବଢ଼ିଆ ସେ ଆରାମସେ ଖାଇ ବି ପାରିବେ। ଯେଉଁମାନଙ୍କୁ ପସନ୍ଦ ନୁହଁ ପତ୍ରକୋବି, ସେମାନେ ବି ବହୁତ ଆରାମସେ ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ ୟା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ପ୍ରସ୍ତୁତ କରୁଛି।
ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମେ ଏଠି ନେଇଯାଇଛି କୋବି। କୋବିକୁ ମୁଁ ପୁରା ଦେଖନ୍ତୁ ପତଳା ପତଳା କରି କାଟି ନେଇଯାଇଛି। ଆକୁ ଆପଣ ଯେତେ ପତଳା କାଟିବେ, ତରକାରୀର ଟେଷ୍ଟ ସେତେ ବଢ଼ିଥାଏ। ଆଉ ମୁଁ ଆକୁ ଭଲ ଭାବରେ ଧୋଇକି ବି ନେଇଯାଇଛି। ୟାପରେ ଏଇଠି ମୁଁ ନେଇଛି ବେସନ। ଏଇଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି। ଏଇଠି ପିଆଜ, ଅଦା, ରସୁଣର ପେଷ୍ଟ। ଏଇଠି ମୁଁ ନେଇଛି ଛୋଟ ଛୋଟ କରି କାଟି ନେଇଛି ପିଆଜ। ଏଠି ନେଇଛି ଧନିଆ ପତ୍ର। ଏଇଠି ସୁନ୍ଦର କଲର୍ ଆସିବା ଲାଗି ନେଇଛି ଚିନି। ଏଇଠି ସ୍ୱାଦ ହିସାବରେ ଲୁଣ। ଏଇଠି ବନେଇବା ପାଇଁ ତେଲ। ଏଇଟା ନେଇଛି ଗୋଟା ଜିରା। ଏଇଠି ମୁଁ ନେଇଛି ଗରମ ମସଲା, ହଳଦୀ ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ, ଚିକେନ୍ ମସଲା। ଏଠି ନେଇଛି ମୁଁ କୋରିଏଣ୍ଡର ପାଉଡ଼ର। ଏଇଠି ନେଇଛି ମୁଁ ଜିରା ପାଉଡ଼ର। ତ ବାସ୍ ଏତିକି ସାମଗ୍ରୀ ନେଇଛି। ଚାଲନ୍ତୁ ଯିବା, ଏବେ ବନେଇବା ଷ୍ଟାର୍ଟ କରିନେବା।
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଛି। ତାପରେ ଆଡ଼୍ କରି ନେଉଛି ବେସନକୁ। ବେସନକୁ ଆଡ଼୍ କଲା ପରେ ବେସନର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ଲୁଣ ଆଡ଼୍ କରି ନେଉଛି। ଲୁଣ ଆଡ଼୍ କଲା ପରେ ମୁଁ ଏଇଠି ଟିକେ କଲର୍ ସୁନ୍ଦର ଆସିବା ଲାଗି ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ତାପରେ ଅଧା ଚାମଚ ଗରମ ମସଲା ଆଡ଼୍ କରିନେଉଛି, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଚିକେନ୍ ମସଲା ପାଉଡ଼ର ଆଡ଼୍ କରିକି ମୁଁ ଏଥିରେ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି ତାକୁ ଗୋଟେ ବ୍ୟାଟର ରେଡ଼ି କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ବ୍ୟାଟରଟି ମୋର ପୁରା ରେଡ଼ି ହେଇଗଲା, ବେସନର ଗୋଳଟି। ତ ଦେଖିପାରୁଥିବେ, ଏଇ ଥିକନେସ୍ରେ ଆପଣ ରଖିବେ। ଆକୁ ବେଶୀ ପତଳା ରଖିବେନି କିମ୍ବା ବେଶୀ ମୋଟା ରଖିବେନି। ବେଶୀ ମୋଟା ରଖିଲେ ଖାଇବା ପାଇଁ ବିଲକୁଲ ଟେଷ୍ଟ ଲାଗିନଥାଏ। ତ ଏଇ ଥିକନେସ୍ରେ ଆପଣ ରଖିବେ ବେସନର ଗୋଳଟିକୁ। ତ ଚାଲନ୍ତୁ ଯିବା, ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ କିଛି ତେଲ ଆଡ଼୍ କରିନେଉଛି। ମୁଁ 2ରୁ 3 ଚାମଚ ତେଲ ଆଡ଼୍ କରିନେଉଛି। ତେଲକୁ ଏବେ ଗରମ ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡ, ତେଲ ଏଠି ଗରମ ହେଇଯାଇଛି। ମୁଁ ଏବେ ଆଡ଼୍ କରିନେଉଛି କାଟିକି ଛୋଟ ଛୋଟ କରି ରଖିଥିବା ପିଆଜକୁ। ଆଉ ପିଆଜକୁ ଆଡ଼୍ କଲା ପରେ ମୁଁ ଆକୁ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ମୁଁ ଆକୁ ଆଉ ଟିକେ ଓଲଟ ପାଲଟ କରିନେଉଛି। ତାପରେ ରଖିଥିବା କୋବିକୁ ମୁଁ ଏଇଠି ଆଡ଼୍ କରିନେଉଛି। କୋବିକି ଆଡ଼୍ କରି ମୁଁ ଏଇଠି ଭଲ ଭାବରେ ମିଶାଇ ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, କୋବିକୁ ଏଇଠି ମୁଁ ଭଲ ଭାବରେ ମିଶାଇଲା ପରେ ମୁଁ ଏଇଠି କୋବିର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ପୁଣି ଆଉ ଥରେ ଭଲ ଭାବରେ ମିଶାଇ ନେଉଛି। ତ କୋବିକୁ ସିଝିବା ପାଇଁ ମୁଁ ଆକୁ କଭର କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କୋବିକୁ କଭର କରି ନେଇଛି। ତାପରେ ମୁଁ 2ରୁ 3 ମିନିଟ୍ ପରେ ଆଉ ଟିକେ କଭର ଖୋଲିକି ଚେଞ୍ଜ କରିନେବି। ତ ଦେଖିପାରୁଥିବେ, ଏଇଠି 2 ମିନିଟ୍ ହେଇଯାଇଛି, କୋବିର କଲର୍ ବି ଚେଞ୍ଜ ହେଇଗଲାଣି, ଦେଖାଇବାକୁ ବି କୋବି ସିଝିବା ଟାଇପ୍ର ଦେଖାଗଲାଣି। ଏବେ ମୁଁ ରଖିଥିବା ବେସନର ଘୋଳକୁ ଏବେ ଆଡ଼୍ କରିନେଉଛି। ଆପଣ ଯେବେ ବି ବେସନର ଘୋଳ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ଆଉ ଧୀରେ ଧୀରେ କରିକି ଆଡ଼୍ କରିବେ ଆଉ ଏପଟେ ପିଠା ପାତିଆକୁ ଚଲେଇ ଚାଲିଥିବେ। ତ ଆପଣ କେବେ ବି ବନ୍ଦ କରିବେନି। ବନ୍ଦ କଲେ ବେସନର ଘୋଳଟି ଲାଗିଯିବାର ଚାନ୍ସ ଥାଏ। ତ ଆପଣ କଣ୍ଟିନ୍ୟୁ ପିଠା ପାତିଆକୁ ବୁଲେଇ ଚାଲିଥିବେ। ଯେମିତି ଆପଣ ଅଟା କାକେରା ହଉ, ସୁଜି କାକେରା ହଉ, ଜନ୍ତିଲା ଟାଇପ୍ର ଯେମିତି କରନ୍ତି, ସେଇ ଟାଇପ୍ର ଜନ୍ତି ନେବେ ବେସନକୁ ଆଉ କୋବିକୁ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠୁ କଣ୍ଟିନ୍ୟୁ ପିଠା ପାତିଆକୁ ଚଲେଇ ଚାଲିଛି। ହଁ ଫ୍ରେଣ୍ଡ, ଏଇଠି ମୁଁ ଗୋଟେ କଥା କହି ରହୁଛି, ବେସନର ଆପଣ ବେଶୀ ବି ପାଣି ୟୁଜ୍ କରିବେନି। ବେଶୀ ପାଣି ୟୁଜ୍ କରିବା ଦ୍ୱାରା ଜନ୍ତିବା ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ବେସନକୁ ଆଉ କୋବିକୁ ଆମେ ସେ ପର୍ଯ୍ୟନ୍ତ ଜନ୍ତିବା ଏଇଠି କି ଯେପର୍ଯ୍ୟନ୍ତ କରେଇରୁ ଛାଡ଼ିବା ଷ୍ଟାର୍ଟ ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ଜନ୍ତି ନେବା। ଏଠି ବି ବେଶୀ ବି ଜନ୍ତିବାକୁ ଟାଇମ୍ ବେଶୀ ନେଇନଥାଏ, ବାସ୍ 5-10 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୋର ଧୀରେ ଧୀରେ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି ଜନ୍ତଣଟି।
ଲାଗିଲାଣି କି ରେଡ଼ି ହେଇ ଆସିଲାଣି। ବାସ୍, ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋର ଏ ଯନ୍ତଣୀଟି ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ଅଫ୍ କଲା ପରେ ଗୋଟେ ପ୍ଲେଟ୍କୁ ଆମେ ଯନ୍ତଣୀଟିକୁ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ପ୍ଲେଟ୍ ନେଇଯାଇଛି। ପ୍ଲେଟ୍ ନେଲା ପରେ ମୁଁ ଏଠିରେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଆପଣ ମାରିନେବେ। ତ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲା ପରେ ମୋର ହାତ ସାହାଯ୍ୟରେ ସବୁ ପ୍ଲେଟ୍ ଚାରିକର ଯାକ ଭଲ ଭାବରେ ମାରି ନେଉଛି। ତାପରେ ରଖିଥିବା କୋବି ଆଉ ବେସନର ଜନ୍ତଣିକୁ ଏଠୁ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ମୁଁ ଆକୁ, ଆପଣ ଯେତେବେଳେ ବି ଆଡ଼୍ କରିବେ, ଗରମ ଥିବା ଅବସ୍ଥାରେ ହିଁ ଆପଣ ଆକୁ ସେଟ୍ ଦେବେ। ଆଉ ଥଣ୍ଡା ହେଇଯିବା ପରେ ଇଏ ବିଲକୁଲ ସେଟ୍ ଧରିନଥାଏ। ତ ଦେଖନ୍ତୁ, ବିଲକୁଲ ଗରମ ଅଛି। ମୁଁ ହାତରେ ତେଲ ମାରିକି ହାଲକା ହାଲକା ହାତରେ ଆକୁ ଏମିତି ଚାରି କଣ ସ୍କୋୟାର ଟାଇପ୍ର ସେପ୍ ନେଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ମୁଁ, ହଁ, ଏଇଠି ଆପଣ ବି ପତଳା ରଖିବେ, ପତଳା ରଖିକି ଆପଣ ସେପ୍ ଦେବେ। ତ ଦେଖନ୍ତୁ, ମୁଁ ଏଠି ସେପ୍ ଦେଇସାରିଛି। ଏବେ ଦେଇକି ଆକୁ ମୁଁ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ପାଇଁ ଛାଡ଼ି ନେଉଛି। ଆପଣ ବି ଯେବେ ବି ବନେଇବେ, ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ଆଉ ଗରମ ଥିଲା ଅବସ୍ଥାରେ ଆପଣ ଯଦି ଆକୁ କାଟି ଦେଉଛନ୍ତି, ତାର ୟା ସେଟ୍ ବିଲକୁଲ ଧରିନଥାଏ ଆଉ ଖାଇବା ପାଇଁ ବିଲକୁଲ ବି ଟେଷ୍ଟ ଲାଗିନଥାଏ। ହଁ, ଆଉ ତରକାରୀ କରିବା ଟାଇମ୍ରେ ଇଏ ଫାଟିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ବିଲକୁଲ ଥଣ୍ଡା ହେଇଗଲାଣି ଆଉ ସେଇଠି ବି ପୁରା ଆରାମସେ ଧରି ସାରିଲାଣି। ଏବେ ମୁଁ ଗୋଟେ ଚାକୁରେ କିଛି ତେଲ ମାରିକି ଏବେ ମୁଁ ଆକୁ ପନିର ଯେମିତି ସେପ୍ର କାଟନ୍ତି, ମୁଁ ସେଇ ଟାଇପ୍ର ଛୋଟ ଛୋଟ ସେପ୍ କରି କାଟି ନେଉଛି। ଆପଣମାନେ ଯଦି ଚାହିଁବେ ବି ହାତରେ ଗୋଲ ଟାଇପ୍ର ବନେଇକି ବି, ଗରମ ଥିଲା ଟାଇମ୍ରେ ଗୋଲ ଟାଇପ୍ର ବନେଇକି, ବଲ୍ ଟାଇପ୍ର ବନେଇ ବି ୟୁଜ୍ ବି କରିପାରିବେ। ତ ଏଇଟା ପନିର ଟାଇପ୍ର ଟିକେ ଲାଗିବା ପାଇଁ ମୁଁ ଏମିତି କାଟି ନେଇଛି। ତ ଦେଖିପାରୁଥିବେ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟି ନେବେ, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆକୁ ଆପଣ ଏମିତି ବି ସ୍ନାକ୍ସ ଭାବରେ ବି ଖାଇ ବି ପାରିବେ। ତ ଚାଲନ୍ତୁ, ଆକୁ ଏବେ ଛାଣିବା ପାଇଁ କଢ଼ାଇ ଗରମ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଗ୍ୟାସ୍ ଉପରେ କଢ଼ାଇ ଗରମ କରିନେଇଥିଲି। କଢ଼ାଇ ଗରମ ହେଇଯିବା ପରେ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିନେଉଛି 5ରୁ 6 ଚାମଚ। ଆପଣମାନେ ଚାହିଁବେ ଯଦି ରିଫାଇନ୍ ତେଲ ବି ୟୁଜ୍ କରିବେ। ତ ଦେଖନ୍ତୁ, ମୁଁ ତେଲ ଗରମ ହେଇଯିବା ପରେ ସବୁ ଗୁଡ଼ାକୁ ଧୀରେ ଧୀରେ କରିକି ଆଡ଼୍ କରିନେଉଛି ଛାଣିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସବୁ ଗୁଡ଼ାକୁ ଆଡ଼୍ କଲା ପରେ ମୁଁ 2 ମିନିଟ୍ ପାଇଁ ଛାଡ଼ି ନେଇଥିଲି। ଦେଖନ୍ତୁ, 2 ମିନିଟ୍ ପରେ ଏହାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ମୁଁ ତାକୁ ଓଲଟ ପାଲଟ କରିନେଉଛି। ଆପଣ ଯଦି ଚାହିଁବେ ପିତା ପାତରେ ବି ଓଲଟ ପାଲଟ କରିନେବେ। ଆଉ ମୁଁ ସ୍ପୁନ୍ରେ ଏଠି ଓଲଟ ପାଲଟ କରିନେଉଛି। ଆଉ ସ୍ପୁନ୍ରେ କରିବା ଦ୍ୱାରା ବହୁତ ଜଲ୍ଦି ଇଏ ଚେଞ୍ଜ ହେଇଯାଇଥାଏ, ତ ସେଥିଲାଗି। ତ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ର କଲର୍ ବିଲକୁଲ ଚେଞ୍ଜ ହେଇଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି। ଯେହେତୁ ଆମେ ଏଠି ବେସନରେ ହଳଦୀ ପାଉଡ଼ର ୟୁଜ୍ କରିଥିଲେ, ତା ସହିତ ଲଙ୍କା ପାଉଡ଼ର ୟୁଜ୍ କରିଥିଲେ, ସେଥିଲାଗି। ତ ଦେଖନ୍ତୁ, ଏଇଠି ପୁରା ବିଲକୁଲ ରେଡ଼ି ହେଇଗଲାଣି। ତ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆପଣ ଏମିତି ବି ଚା ସହିତ ବି ସନ୍ଧ୍ୟାରେ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସବୁ ଗୁଡ଼ାକୁ ବାହାର କରିନେଇଛି ଆଉ ଗୋଟେ ପ୍ଲେଟ୍କୁ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖନ୍ତୁ ଫ୍ରେଣ୍ଡ, ସେ କଡ଼େଇ ମୁଁ ନେଇଯାଇଛି, ସେଥିରେ ମୁଁ ତେଲ ଆଡ଼୍ କରିନେଇଛି 4ରୁ 5 ଚାମଚ ତେଲ। ତେଲ ଟିକେ ଗରମ ହେଇଯିବା ପରେ ମୁଁ ସୁନ୍ଦର କଲର୍ ଆସିବା ଲାଗି ଏଠି ଆଡ଼୍ କରିନେଉଛି ଚିନି। ତ ଦେଖିପାରୁଥିବେ, ଚିନିର କଲର୍ ଏଇଠି ଚେଞ୍ଜ ହେଇଗଲାଣି। ୟାପରେ ମୁଁ ଏଠି ଆଡ଼୍ କରିନେଉଛି କିଛି ଗୋଟା ଜିରା। ଆଉ ଗୋଟା ଜିରା ଆଡ଼୍ କଲା ପରେ ଗୋଟା ଜିରାକୁ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ, ଜିରା ଫୁଟିଯିବା ପରେ ଆଉ ଚିନିର କଲର୍ ଚେଞ୍ଜ ହେଇଯିବା ପରେ ମୁଁ ଆଡ଼୍ କରିନେଉଛି ପିଆଜ, ଅଦା, ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆଡ଼୍ କରିକି ମୁଁ ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେଉଛି।
ତ ଦେଖିପାରୁଥିବେ, ଏଠି ମୁଁ ପିଆଜ, ଅଦା, ରସୁଣକୁ 2 ମିନିଟ୍ ଭଲ ଭାବରେ କଷିଲା ପରେ ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲ୍ ଏଠି ଗଲାଣି ହେରି। ଏଇଠି ମୁଁ ଆଡ଼୍ କରି ନେଉଛି କାଟିକି ରଖିଥିବା ଟମାଟୋକୁ। ଆପଣ ବି ଯଦି ଚାହିଁବେ, ଟମାଟୋକୁ ପ୍ୟୁର୍ କରିକି ବି ନେଇପାରିବେ।
ତ ମୁଁ ଏଠି ଟମାଟୋକୁ ଆଡ଼୍ କଲା ପରେ, ମୁଁ ଏଠି ଟମାଟୋ ବହୁତ ଜଲ୍ଦି ସିଝିଯିବା ଲାଗି ମୁଁ ଏଠି ଆଡ଼୍ କରିନେଉଛି ମସଲାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ, କାହିଁକିନା ମୁଁ ଯେହେତୁ ଲୁଣ କୋବିରେ ବି ଆଉ ବେସନରେ ଆଡ଼୍ କରିନେଇଛି, ତ ସେହି ହିସାବରେ ମସଲାର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ମୁଁ ଆକୁ କଭର୍ କରିନେଉଛି ଜଲ୍ଦି ସିଝିଯିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଟମାଟୋ ବି ପୁରା ବିଲକୁଲ ସିଝିଗଲାଣି। ଟମାଟୋ ସିଝିବା ପରେ ମୁଁ ଏଇଠି ହାଲକା ଟିକେ ଆଉ ପାଣି ଆଡ଼୍ କରି ମୁଁ ଆକୁ କଭର୍ କରିନେଉଛି ଆଉ ଗୋଟେ ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମସଲା ବିଲକୁଲ ରେଡ଼ି ହେଇଗଲାଣି। ଏବେ ମୁଁ ଆଡ଼୍ କରିନେଉଛି ରଖିଥିବା ସବୁ ପାଉଡ଼ର ମସଲା, ଯେମିତିକି ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ। ତ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଏହାର କଲର୍ ବହୁତ ଭଲ ଆସିଥାଏ। ଆପଣ ଯଦି କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିବାକୁ ଚାହୁଁଛନ୍ତି, ଆଡ଼୍ କରନ୍ତୁ, ନହେଲେ ନର୍ମାଲ୍ ଲଙ୍କାଗୁଣ୍ଡ ବି ଆପଣ ୟୁଜ୍ କରିପାରିବେ ରାଗ ଲାଗି। ତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ଭଲ ଭାବରେ ଏବେ କଷି ନେଉଛି 15 ମିନିଟ୍ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଅଳ୍ପ ଟିକେ ଟିକେ ପାଣି ଆଡ଼୍ କରି 15ରୁ 20 ମିନିଟ୍ ଭଲ ଭାବରେ ମସଲାକୁ କଷିଲା ପରେ ଏଇଠି ଦେଖନ୍ତୁ, ମସଲାରୁ ଧୀରେ ଧୀରେ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି ତେଲ। ତ ମସଲା ବିଲକୁଲ ଭାବରେ ରେଡ଼ି ହେଇଗଲାଣି। ଆମେ ଏବେ ଆଡ଼୍ କରିନେବା ଏଥିରେ ଗରମ ପାଣି। ତ ଆପଣ ଯେବେ ବି ୟୁଜ୍ କରିବେ, ତ ଗରମ ପାଣି ୟୁଜ୍ କରିବେ, କେବେ ବି ନର୍ମାଲ୍ ପାଣି ୟୁଜ୍ କରିବେନି। ନର୍ମାଲ୍ ପାଣି ୟୁଜ୍ କରିବା ଦ୍ୱାରା ତରକାରୀର ଟେଷ୍ଟଟା ବିଲକୁଲ ଚେଞ୍ଜ ହେଇଯାଇଥାଏ ଆଉ ଖାଇବା ପାଇଁ ପାଞ୍ଚ ଲାଗିଥାଏ। ଯେକୌଣସି ଆପଣ ସବଜି ବନାଉଛନ୍ତି, ଆପଣ ଗରମ ପାଣି ବି ୟୁଜ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପାଣି ଆଡ଼୍ କରିନେଇଛି। ଯେହେତୁ ମୁଁ ଟିକେ ଅଧିକ ଗ୍ରେଭି ରଖିବି, ସେଥିଲାଗି ମୁଁ ବେଶୀ ଟିକେ ପାଣି ୟୁଜ୍ କରିଛି। ତ ଆପଣ ତ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ପାଣି ୟୁଜ୍ କରିବେ। ୟାପରେ ମୁଁ ଏଠି ପାଣିକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ି ନେଇଛି। ତ ଦେଖନ୍ତୁ, ମସଲା ପାଣି ଭଲ ଭାବରେ ଫୁଟିଯିବା ପରେ ମୁଁ ରଖିଥିବା କୋବିର ଚିପ୍ସକୁ ଏଠି ଧୀରେ ଧୀରେ ଆଡ଼୍ କରି ନେଉଛି। ଆଡ଼୍ କଲା ପରେ ମୁଁ ବେଶୀ ସମୟ ଆପଣ ଫୁଟେଇବେନି, 1ରୁ 2 ମିନିଟ୍ ପାଇଁ ଫୁଟେଇ ନେବେ। ବେଶୀ ସମୟ ଫୁଟେଇବା ଦ୍ୱାରା ଇଏ ଜଲ୍ଦି ଫିଟିଯିବାର ଚାନ୍ସ ଥାଏ। ତ ଯେହେତୁ ଇଏ ଭଲ ଭାବରେ ସିଝି ଯାଇଛି, ଆଉ ତାକୁ ବେଶୀ ସମୟ ଫୁଟେଇବାକୁ ବି ପଡ଼ିନଥାଏ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ସବୁ ମୁଁ ଆଡ଼୍ କଲା ପରେ ଚିପ୍ସକୁ ଏବେ ମୁଁ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ି ନେଇଛି। ତ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖିବା ପାଇଁ, କେତେ ବଢ଼ିଆ ଦେଖାଗଲାଣି ଆଉ ଖାଇବା ପାଇଁ ବି ବିଲକୁଲ ସେତିକି ଟେଷ୍ଟ ଲାଗିବ। ତ ଏବେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଧନିଆ ପତ୍ର। ତ ଧନିଆ ପତ୍ର ମୁଁ ଆଡ଼୍ କରିସାରିକି ଏବେ ବନ୍ଦ କରି ନେଉଛି ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଥଣ୍ଡା ହେବାକୁ ବି ଛାଡ଼ି ନେଇଥିଲି। ଥଣ୍ଡା ହେଇଯିବା ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ବିଲକୁଲ ଯେମିତିକି ଚିକେନ୍ ସବଜି ଭଳିଆ ଦେଖାଯାଉଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଆକୁ ଆପଣ ରୁଟି କିମ୍ବା ପରଟା ସହିତ ବି ଖାଇପାରିବେ, ତା ସହିତ ବି ଭାତ ବି ସହିତ ଆରାମସେ ଖାଇପାରିବେ। ଲଞ୍ଚ ହଉ କି ଡିନର୍ ହଉ, ଆପଣ ବନେଇକି ବି ଖାଇପାରିବେ। ହଁ ଫ୍ରେଣ୍ଡ, ଆପଣ ଗୋଟେ ଥର ବି ଘରେ ଟ୍ରାଏ କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ତଳେ ଯେଉଁ ଅଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା କୋବିର ସବଜିଟି। ତ ମୁଁ ଏଠି ପ୍ଲେଟ୍, ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି କୋବିର ସବଜିଟିକୁ ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ତାପରେ ମୁଁ ଧନିଆ ପତ୍ର ଆଡ଼୍ କରିନେଇଛି। ଫାଇନାଲି ଏଠି ମୋର ରେଡ଼ି ହେଇଗଲା କୋବିର ସବଜିଟି। ଆପଣମାନେ ବି ଘରେ ଭିଡ଼ିଓ ଦେଖିକି ଟ୍ରାଏ କରନ୍ତୁ ଆଉ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ଜୟ ଜଗନ୍ନାଥ।